ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ବିକାଶ ଭାଇ, ଯିଏକି ଯାଜପୁର ବାସିନ୍ଦା। ତେବେ ବିକାଶ ଭାଇ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି କେମିତି ତାଙ୍କ ଦାଦା ଘରେ ନଥିବା ସମୟରେ ସେ କେମିତି ତାଙ୍କ ଖୁଡ଼ିଙ୍କୁ ପ୍ରେମ ଜାଲରେ ଫସେଇ ତାଙ୍କ ସହିତ ଖରାପ କାମ କରି ବସିଥିଲେ, ଆଉ ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ କେମିତି ପଶ୍ଚାତାପ କରୁଛନ୍ତି। ତ ସେ ସେହି ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ବିକାଶ ଭାଇ ଆମ ପାଖକୁ ପଠାଇଛନ୍ତି। ତେବେ ବିକାଶ ଭାଇ କହିଛନ୍ତି, ଏଇଟା ସେହି ସମୟର ଘଟଣା ଯେତେବେଳେ ସେ ନବମ କ୍ଲାସ୍ରେ ପଢ଼ୁଥିଲେ। ତାଙ୍କ ଗାଁରେ ରହି ନବମ କ୍ଲାସ୍ରେ ପାଠ ପଢ଼ୁଥିଲେ। ତାଙ୍କ ଘରେ କହିବାକୁ ଗଲେ, ମାନେ ତାଙ୍କ ପରିବାର କହିବାକୁ ଗଲେ, ତାଙ୍କ ବାପା ମା, ବିକାଶ, ତାଙ୍କ ସାନ ଭଉଣୀ, ବିକାଶଙ୍କର ଜେଜେମା ଆଉ ତାଙ୍କ ଦାଦା, ଯିଏକି ତାଙ୍କ ଘରଠାରୁ ପାଖାପାଖି 25-30 କିଲୋମିଟର ଦୂରରେ ଗୋଟେ ଜାଗାରେ ରହି ଗୋଟେ ଦୋକାନରେ କାମ କରୁଥିଲେ। ମାନେ ତାଙ୍କର ନିଜର ଗୋଟେ ଦୋକାନ ଥିଲା, ସେ ନିଜେ ଗୋଟେ ଛୋଟ ବ୍ୟବସାୟ ଚଲାଇଥିଲେ। ତେବେ ସେ ଘରେ ନ ରହି ଯେତେବେଳେ ବି ସମୟ ପାଆନ୍ତି ସେ ଘରକୁ ଆସନ୍ତି, କିନ୍ତୁ ସେ ଯେହେତୁ ତାଙ୍କର ବ୍ୟବସାୟ ଚାଲିଥିଲା ତ ସେ ଘରେ ନ ରହି ନିଜ ବ୍ୟବସାୟରେ ସେଠିକି ଯାଉଥିଲେ। ତ ବିକାଶ ସେ ସମୟରେ, ଏଇଟା ସେଇ ସମୟର ଘଟଣା ଯେତେବେଳେ ମୁଁ ଆପଣଙ୍କୁ ଯେମିତି କହିଲି ବିକାଶ ନବମ କ୍ଲାସ୍ରେ ପଢ଼ୁଥିଲେ। ତ ସେଇ ସମୟରେ ବିକାଶଙ୍କ ଦାଦାଙ୍କର ବିବାହ ହୋଇଥିଲା, ମାନେ ତାଙ୍କ ଦାଦାଙ୍କର ବାହାଘର ହୋଇଥିଲା। ତ ବିକାଶ ପ୍ରଥମରୁ ହିଁ କହିଛନ୍ତି କି ଯେତେବେଳେ ସେ ତାଙ୍କ ଖୁଡ଼ିଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲେ, ମାନେ ତାଙ୍କ ଦାଦାଙ୍କ ବରଯାତ୍ରୀରେ ଯାଇ ଯେତେବେଳେ ସେ ତାଙ୍କ ଖୁଡ଼ିଙ୍କୁ ପ୍ରଥମ ଥର ପାଇଁ ଦେଖିଥିଲେ, ସେ ତାଙ୍କ ପ୍ରେମରେ ଦିବାନୀ ହେଇଯାଇଥିଲେ। ମାନେ ସେ ଦେଖିବାକୁ ଏତେ ସୁନ୍ଦର ଥିଲେ କି ତାଙ୍କ ସୁନ୍ଦରତାରେ ଇଏ ହଜି ଯାଇଥିଲେ। ତେବେ ତାଙ୍କ ଖୁଡ଼ି ତାଙ୍କ ଘରକୁ ଆସିଲେ। ପ୍ରଥମେ ତ ଯାଜପୁରରେ ହିଁ ତାଙ୍କ ବାହାଘର ହେଲା ବିକାଶଙ୍କ ଘରେ। ତ ତାଙ୍କ ଦାଦା ତାଙ୍କ ଘରେ ପାଖାପାଖି ବାହାଘର ପରେ 10-12 ଦିନ ରହିଲେ। ତାପରେ ସେ ତାଙ୍କ ଖୁଡ଼ିଙ୍କୁ ନେଇ ଯେଉଁଠି ରହୁଥିଲେ ସେ ତାଙ୍କ ଘରଠାରୁ 25-30 କିଲୋମିଟର ଦୂରରେ ସେ ସେଠିକି ଚାଲିଗଲେ। ତ ସିଏ ଯିବା ପରେ ବିକାଶ ବହୁତ ମନ ଦୁଃଖରେ ରହିଲେ। ତ ଏମିତି ଏମିତି ତାଙ୍କର ନବମ ସରିଗଲା, ଦଶମ ମଧ୍ୟ କ୍ଲାସ୍ ସରିଗଲା। ସେ ସମୟରେ ଏଇ ଭିତରେ ବିକାଶ ଯେବେ ବି ତାଙ୍କୁ ମୌକା ମିଳୁଥିଲା ସେ ଯାଇକି ତାଙ୍କ ଦାଦାଙ୍କ ଘରେ ଗୋଟେ ଦୁଇ ଦିନ ରହି ପୁଣି ନିଜ ଘରକୁ ଫେରି ଆସୁଥିଲେ। ତ ଯେହେତୁ ବିକାଶ ତାଙ୍କ ଖୁଡ଼ିଙ୍କୁ ସବୁବେଳେ ଦେଖିବା ପାଇଁ ଚାହୁଁଥିଲେ, ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ, ତାଙ୍କ ସହିତ ମିଶିବା ପାଇଁ ଚାହୁଁଥିଲେ, ତ ଯେବେ ବି ମୌକା ମିଳେ ଏମିତିକି ମିଛ କଥା କହି ମଧ୍ୟ ତାଙ୍କ ବାପା ମାଆଙ୍କୁ ସେ ନିଜ ଦାଦାଙ୍କ ଘରକୁ ଚାଲି ଯାଉଥିଲେ। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ବିକାଶଙ୍କ ଘର ଗାଁରେ, ତାଙ୍କ ଦାଦା ଟିକେ ଦୂରରେ 25-30 କିଲୋମିଟର ଦୂରରେ ଗୋଟେ ଟାଉନରେ ରହି ସେ ଗୋଟେ ବ୍ୟବସାୟ ଚଲାଇଥିଲେ। ତ ଯେହେତୁ ତାଙ୍କ ଘର ଗାଁରେ, ତାଙ୍କ ଜମିବାଡ଼ିରେ ଯାହା ବି ଚାଷ ହୁଏ, ଧାନ ହେଲା, ମୁଗ ବିରି ହେଲା କି ବାଦାମ ହେଲା, ଯାହା ବି ଚାଷ ହୁଏ, ଯେତେବେଳେ ଅମଳ ବାହାରେ ତ ସେ ବିକାଶ କ'ଣ କରନ୍ତି, ସେସବୁକୁ ନେଇକି ଖୁଡ଼ିଙ୍କୁ ଦେଖା କରିବା ବାହାନାରେ ସେସବୁକୁ ନେଇକି ଦାଦାଙ୍କ ଘରକୁ ଚାଲିଯାଆନ୍ତି। ବିକାଶ ତାଙ୍କ ବାପା ମାଆଙ୍କୁ ଏସବୁ ମାନେ ଏକଥା କୁହନ୍ତି କି ଦାଦାଙ୍କ ଭାଗ ମୋତେ ଦିଅ, ମୁଁ ନେଇକି ତାଙ୍କ ଘରେ ଦେଇଦେଇ ଆସିବି। ତ ଏମିତି ତାଙ୍କ ବାପା ଭାବନ୍ତି, ହଁ ମୋ ପୁଅ ମୋ ଭାଇକୁ ବହୁତ ଭଲ ପାଉଛି, ମୁଁ ଯେମିତି ମୋ ଭାଇକୁ ଭଲ ପାଉଛି ମୋ ପୁଅ ମଧ୍ୟ ମୋ ଭାଇକୁ ସେମିତି ଭଲ ପାଉଛି। ତ ତାଙ୍କ ଘରେ ସେମିତି କୌଣସି ସନ୍ଦେହ କରନ୍ତିନି। ବିକାଶଙ୍କର ସବୁଦିନ ତାଙ୍କ ମାନେ ପ୍ରାୟ ସମୟ ତାଙ୍କ ଘରକୁ ଯିବାଟା ତାଙ୍କ କାହାରି ମନରେ ବି କୌଣସି ସନ୍ଦେହ ଆସେ ନାହିଁ। ତେବେ ବିକାଶ ଯାହା ବି ଯେବେ ବି କାମ ପଡ଼େ ସେ ତାଙ୍କ ଦାଦାଙ୍କ ଘରକୁ ଯାଆନ୍ତି, ଦିନେ ଦୁଇ ଦିନ ସେଠାରେ ରୁହନ୍ତି, ତାପରେ ଘରକୁ ଫେରି ଆସନ୍ତି। ତ ଏମିତି ଦେଖୁ ଦେଖୁ କିନ୍ତୁ ସେ ପର୍ଯ୍ୟନ୍ତ ସେ ତାଙ୍କ ଖୁଡ଼ିଙ୍କୁ ତାଙ୍କ ମନର କଥା କହିନଥିଲେ। ମାନେ ତାଙ୍କ ଖୁଡ଼ିଙ୍କୁ ତ ସେ ଦେଖୁଥିଲେ, ଦେଖିକି ତାଙ୍କ ସହିତ କଥା ହେଇକି ଖୁସି ପାଉଥିଲେ, କିନ୍ତୁ ସେ ତାଙ୍କ ମନର କଥା ତାଙ୍କ ଖୁଡ଼ିଙ୍କୁ କେବେ ବି ଜଣାଇ ନଥିଲେ। କିନ୍ତୁ ଯେତେବେଳେ ତାଙ୍କ ଦଶମ ପରୀକ୍ଷା ସରିଲା, ସେ ସମୟରେ ତାଙ୍କୁ ଆପଣମାନେ ବି ଜାଣିଥିବେ, ଯେତେବେଳେ ଦଶମ ପରୀକ୍ଷା ସରେ ସେତେବେଳେ ରେଜଲ୍ଟ ଅପେକ୍ଷାରେ ପିଲାମାନେ କିଛି ଲମ୍ବା ଛୁଟିରେ ଘରେ ରହିଥାନ୍ତି। ଏମିତିକି କିଛି ପିଲା ତ ଇନଷ୍ଟିଚ୍ୟୁଟ୍ ଯାଇକି ଆଡ଼ଭାନ୍ସ କ୍ଲାସ୍ କରନ୍ତି, କିନ୍ତୁ ବିକାଶ ସେ ସମୟରେ କୌଣସି କ୍ଲାସ୍ ନ କରି ତାଙ୍କ ଖୁଡ଼ିଙ୍କ ଘରକୁ ଚାଲି ଯାଇଥିଲେ। ତାଙ୍କ ଘରେ କହିଲେ କି ମୋତେ ଘରେ ରହିବାକୁ ବୋର୍ ଲାଗୁଛି, ତ ମୁଁ ଦାଦାଙ୍କ ପାଖକୁ ଚାଲି ଯାଉଛି। ତ ଏମିତି କଥା କହି ସେ ତାଙ୍କ ଦାଦାଙ୍କ ଘରକୁ ଚାଲି ଯାଇଥିଲେ ନିଜ ଖୁଡ଼ିଙ୍କ ସହିତ ମିଶିବା ପାଇଁ। ତେବେ ସେହି ସମୟରେ ଯେହେତୁ ତାଙ୍କୁ ଲମ୍ବା ଛୁଟି ମିଳିଥିଲା, ସେ ସମୟରେ ତାଙ୍କର କୌଣସି କାମ ନଥିଲା, ତ ସେ ମାନେ ଆଉ କୌଣସି ଛାନିଆ ମାନିଆ ହେଇକି ଘରକୁ ନ ଆସି ଅଧିକ ଦିନ ପାଇଁ ତାଙ୍କ ଘରେ ରହିବାକୁ ଲାଗିଲେ। ତାଙ୍କ ଦାଦା ସକାଳୁ ଯାଆନ୍ତି ଯେ ଫେରୁ ଫେରୁ ରାତି 8ଟା 9ଟା ପାଖାପାଖି ହୋଇଯାଏ।
ଆଉ ଏମିତି ଯେତେବେଳେ ତାଙ୍କ ଦୋକାନର କୌଣସି ଜିନିଷ ଆସିବାର ଥିବ ବାହାରୁ, ସେ ସମୟରେ ତାଙ୍କ ଦାଦା ବାହାରକୁ ଯାଆନ୍ତି ଆଉ ଦିନେ ଦୁଇ ଦିନ ସେଠାରେ ଅତିବାହିତ କରି ଜିନିଷକୁ ଦୋକାନକୁ ନେଇ ଆସନ୍ତି। ତାଙ୍କ ଦୋକାନରେ ତାଙ୍କ ଦାଦା ଜଣେ ଷ୍ଟାଫ୍ ମଧ୍ୟ ରଖିଥିଲେ। ତ ଯେତେବେଳେ ବିକାଶ ସେ ସମୟରେ ତାଙ୍କ ଘରକୁ ଯାଇଥିଲେ, ତ କିଛି ଦିନ ସେଠି ରହିବା ପରେ ତାଙ୍କ ଦାଦା ବିକାଶକୁ ଗୋଟେ ଦିନ କହିଲେ କି ତୁ ଯଦି ଏଇଠି ଅଛୁ ଏଇନା ଥା, ମୁଁ 2 ଦିନ ପାଇଁ ବାହାରକୁ ଟିକେ ଯାଉଛି, ଜିନିଷ ଦୋକାନ ପାଇଁ ମାଲ ଆସିବାର ଅଛି। ତେବେ ବିକାଶ ତ ଏଇଆ ହିଁ ଚାହୁଁଥିଲେ, ସେ ତାଙ୍କ ଖୁଡ଼ିଙ୍କ ସହିତ ଏକୁଟିଆ ହିଁ ମିଶିବା ପାଇଁ ଚାହୁଁଥିଲେ। ଆଉ ତାଙ୍କ ଦାଦା ଯାଉ ଯାଉ ଏକଥା ମଧ୍ୟ କହିଦେଇ ଗଲେ କି ଖୁଡ଼ିଙ୍କ ପାଖରେ ଆଜି ଟିକେ ଶୋଇଯିବୁ, ଖୁଡ଼ିଙ୍କ ରୁମ୍ରେ ଶୋଇଯିବୁ, କାହିଁକିନା ସିଏ ଏକୁଟିଆ ଶୋଇବା ପାଇଁ ଡରୁଛି। ମୁଁ ଯେବେ ବି ପୂର୍ବରୁ ଦୋକାନକୁ ଯାଏ ତାକୁ ତାଙ୍କ ଗାଁରେ ଛାଡ଼ିଦେଇ ମୁଁ ଚାଲିଯାଏ, ଆଉ ମୁଁ ଆସିଲା ପରେ ସିଏ ପୁଣି ଏଠିକି ଆସେ। ତ ଯେହେତୁ ତୁ ଏଇଠି ଅଛୁ, ତ ମୁଁ ତାକୁ ତା ଗାଁରେ ନ ଛାଡ଼ି ଏଇଠି ଛାଡ଼ିକି ଯାଉଛି, ତୁ ଟିକେ ଜଗିଥିବୁ। ତେବେ ବିକାଶ ତାଙ୍କ ଦାଦାଙ୍କୁ କୁହନ୍ତି କି ଦାଦା, ତମେ ବିନ୍ଦାସରେ ତମ କାମକୁ ଯାଅ, ମୁଁ ଅଛି, ମୁଁ ଥାଉ ଥାଉ ତୁମର କୌଣସି କାମରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତେବେ ଏମିତି କହି ତାଙ୍କ ଦାଦାଙ୍କୁ ଭରସା ଦିଅନ୍ତି। ତାପରେ ତାଙ୍କ ଦାଦା ଚାଲିଯାଆନ୍ତି। ତ ସେଇଦିନ ଯେତେବେଳେ ତାଙ୍କ ଦାଦା ଯାଆନ୍ତି, ପୂର୍ବରୁ ତ ବିକାଶ ତାଙ୍କ ଖୁଡ଼ିଙ୍କ ସହିତ ମିଳାମିଶା କରିଥିଲେ, କିନ୍ତୁ ସେଇଦିନ ବିକାଶ କ'ଣ କରନ୍ତି, ତାଙ୍କ ଖୁଡ଼ିଙ୍କୁ ନିଜର ମନର କଥା ତାଙ୍କୁ କହିଦିଅନ୍ତି। ପୂର୍ବରୁ ସେମାନେ ଏମିତି ମିଶୁଥିଲେ, ଏଇ ଯେଉଁ ଦଶମ ଛୁଟିରେ, ଦଶମ ପରୀକ୍ଷା ପରେ ଯେଉଁ ଛୁଟିରେ ସେ ଆସିଥିଲେ, ବିକାଶ ତାଙ୍କ ଖୁଡ଼ିଙ୍କ ସହିତ ଏମିତି ମିଶୁଥିଲେ ଯେମିତି ସେମାନେ ଖୁଡ଼ି ପୁତୁରା ନୁହନ୍ତି, ସେମାନେ ଦୁହେଁ ଭଲ ସାଙ୍ଗ। ତ ଏତେ ସବୁ ମିଶିବା ପରେ ତାଙ୍କ ଖୁଡ଼ି ମଧ୍ୟ ତାଙ୍କ ସହିତ ହସି ହସି ମିଶନ୍ତି। ତ ଏମିତି ମିଶିବା ପରେ ଯେତେବେଳେ ତାଙ୍କ ଦାଦା 2 ଦିନ ପାଇଁ ବାହାରକୁ ଚାଲିଗଲେ, ସେ ସମୟରେ ବିକାଶ ତାଙ୍କ ଖୁଡ଼ିଙ୍କୁ ନିଜର ମନର କଥା କହିଦେଇଥିଲେ। ସେ ଏକଥା କହିଦେଇଥିଲେ କି ଯେମିତି ସେ ନବମ କ୍ଲାସ୍ରେ ପଢ଼ୁଥିଲେ, ସେ ସମୟରେ ଯେତେବେଳେ ତାଙ୍କ ବାହାଘର ହୋଇଥିଲା, ସେବେଠୁ ଯେତେବେଳେ ମାନେ ପ୍ରଥମ ଦେଖାରେ ହିଁ ବିକାଶ ତାଙ୍କୁ ପ୍ରଥମ ମାନେ ପସନ୍ଦ କରି ବସିଥିଲେ ଆଉ ତାଙ୍କୁ ମାନେ ତାଙ୍କ ସହିତ ସମୟ ବିତେଇବା ପାଇଁ ଚାହୁଁଥିଲେ। ତ ଏସବୁ ସବୁ କଥା ତାଙ୍କ ଖୁଡ଼ିଙ୍କୁ ସେ କହିଦିଅନ୍ତି। କିନ୍ତୁ ତାଙ୍କ ଖୁଡ଼ି ବିକାଶକୁ ମାନେ ବିକାଶଙ୍କ କଥାରେ ରାଜି ହୁଅନ୍ତିନି। ବିକାଶକୁ କୁହନ୍ତି କି ତମେ ଏବେ ପିଲା ଅଛ, ତ ଏସବୁ ବେକାର ଚିନ୍ତା ମୁଣ୍ଡରେ ନ ପୂରେଇ ପାଠଶାଠରେ ମନ ଦିଅ ଆଉ ଗୋଟେ ବଡ଼ ଚାକିରି କର। କାହିଁକିନା ବିକାଶଙ୍କ ବାପା ମା' ମଧ୍ୟ ଚାହୁଁଥିଲେ ଆଉ ତାଙ୍କ ଦାଦା ମଧ୍ୟ ଚାହୁଁଥିଲେ କି ବିକାଶକୁ ବହୁତ ପାଠ ପଢ଼େଇବେ ଆଉ ଭଲ ଚାକିରିଟିଏ ଯେମିତି ସେ କରିପାରିବ। କିନ୍ତୁ ବିକାଶଙ୍କର ପାଠରେ ଏତେ ମନ ନଥାଏ, ତାଙ୍କ ମନ କେବଳ ଆଉ କେବଳ ତାଙ୍କ ଖୁଡ଼ିଙ୍କଠି ଥାଏ। ଯେତେବେଳେ ସେ ପାଠ ପଢ଼ୁଥିଲେ ସେ ସମୟରେ ମଧ୍ୟ ସେ କଲେଜ ସ୍କୁଲ ଛୁଟି କରି, ଟ୍ୟୁସନ୍ ଛୁଟି କରି ଦିନେ 2 ଦିନ ପାଇଁ ତାଙ୍କ ଦାଦାଙ୍କ ଘରକୁ ଚାଲି ଯାଉଥିଲେ ତାଙ୍କ ଖୁଡ଼ିଙ୍କୁ କେବଳ ଦେଖିବା ପାଇଁ। ଆଉ ଏବେ ତ ତାଙ୍କର ଲମ୍ବା ଛୁଟି ଅଛି, ତାଙ୍କ ସାଙ୍ଗମାନେ ଏ ସମୟରେ ମଧ୍ୟ କୌଣସି ନା କୌଣସି କ୍ଲାସ୍ କରୁଛନ୍ତି, କୌଣସି ନା କୌଣସି ପାଠ ପଢ଼ୁଥିଲେ। କିନ୍ତୁ ସେ ସମୟରେ ବିକାଶ କୌଣସି ପାଠ ନ ପଢ଼ି ଛୁଟି ବନେଇ ଦାଦାଙ୍କ ଘରକୁ ଚାଲି ଯାଇଥିଲେ ନିଜ ଖୁଡ଼ିଙ୍କ ସହିତ ସମୟ ବିତେଇବା ପାଇଁ। ତ ତାଙ୍କ ମାନେ ବିକାଶଙ୍କର ଏକଥା ଶୁଣି ସାରିବା ପରେ ତାଙ୍କ ଖୁଡ଼ି ତାଙ୍କ କଥାରେ ଆଦୌ ରାଜି ହୁଅନ୍ତି ନାହିଁ। କିନ୍ତୁ ବିକାଶ ତାଙ୍କ ମାନେ ଅସଫଳ ନ ଭାବି ସବୁ ସମୟରେ ତାଙ୍କ ଖୁଡ଼ିଙ୍କୁ ଏକଥା ବାରମ୍ବାର ବାରମ୍ବାର କହି ଚାଲିଥାନ୍ତି। ତ ଏମିତି ଗୋଟେ ଦିନ ବିତିଯାଏ। ଗୋଟେ ଦିନ ବିକାଶ ମଧ୍ୟ ତାଙ୍କ ରୁମ୍ରେ ଶୁଅନ୍ତି। ତ ମାନେ ତା ପରଦିନ ବିକାଶ ଏମିତି ବାରମ୍ବାର କହିବା ସତ୍ତ୍ୱେ ତାଙ୍କ ଖୁଡ଼ି ମଧ୍ୟ ବିକାଶଙ୍କ କଥାରେ ରାଜି ହୋଇଯାଆନ୍ତି। ତ ସେଦିନ ତାଙ୍କ ଖୁଡ଼ି ଆଉ ବିକାଶ ଯେହେତୁ ଏବେ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବସିଥିଲେ, ସେ ସମୟରେ ମାନେ ସେଇ ସନ୍ଧ୍ୟାରେ ତାଙ୍କ ଖୁଡ଼ି ଆଉ ରୋଷେଇ କରନ୍ତିନି, ସେମାନେ ବାହାରକୁ ଚାଲିଯାଆନ୍ତି, ବୁଲାବୁଲି ପାର୍କରେ ବୁଲାବୁଲି କରନ୍ତି। ବୁଲାବୁଲି କରିସାରି ଗୋଟେ ରେଷ୍ଟୁରାଣ୍ଟରେ ସେମାନେ ଯାଇକି ଖିଆପିଆ କରନ୍ତି। ଏମିତି ସେମାନେ ମିଶନ୍ତି ବାହାରେ ଯେମିତି ଦୁହେଁ ଖୁଡ଼ି ପୁତୁରା ଏବେ ନୁହେଁ, ଦୁଇ ସାଙ୍ଗ ମଧ୍ୟ ନୁହେଁ, ଏମିତି ମିଶନ୍ତି ଯେମିତି ଦୁହେଁ ସ୍ୱାମୀ ସ୍ତ୍ରୀ। ତ ସେମାନେ ରେଷ୍ଟୁରାଣ୍ଟରେ ଖିଆପିଆ କରିସାରି ଘରକୁ ଫେରି ଆସନ୍ତି। ତ ଯେହେତୁ ଏବେ ସେମାନେ ଖାଇ ପିଇକି ଘରକୁ ଆସିଛନ୍ତି, ତ ତାଙ୍କ ଖୁଡ଼ିଙ୍କ ଆଉ କୌଣସି ରୋଷେଇବାସର ଚିନ୍ତା ନଥାଏ। ତ ଏବେ ସେମାନେ ପୂର୍ବଦିନ ଭଳି ଗୋଟିଏ ରୁମ୍ରେ ହିଁ ଶୁଅନ୍ତି। ତ ଯେହେତୁ ବିକାଶଙ୍କ ଖୁଡ଼ି ମଧ୍ୟ ବିକାଶକୁ ଏବେ ପସନ୍ଦ କରି ବସିଥିଲେ, ତ ସେମାନେ ଦୁହେଁ ରାତିରେ ଖରାପ କାମ କରି ବସନ୍ତି। ତ ଏମିତି ଦେଖୁ ଦେଖୁ 2 ଦିନ ବିତି ଯାଇଥାଏ ଆଉ ତା ପରଦିନ ବିକାଶଙ୍କ ଦାଦା ଆସି ସାରିଥାନ୍ତି। କିନ୍ତୁ ବିକାଶ ମଧ୍ୟ ଏବେ ବି ସେଠି ରହିଥାନ୍ତି, କାହିଁକିନା ଯେମିତି ମୁଁ ଆପଣମାନଙ୍କୁ କହିଥିଲି ତାଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ମଧ୍ୟ ବାହାରି ନଥାଏ। ତ ଏବେ ବିକାଶଙ୍କ ଦାଦା ଆସିବା ପରେ ମଧ୍ୟ ଯେତେବେଳେ ସେ ଦୋକାନକୁ ଦିନରେ ଯାଆନ୍ତି, ତ ଏମାନେ ଦିନଯାକ ଏମିତିକା ଭୁଲ କାମ କରି ବସନ୍ତି, ସେମାନେ ଦୁହେଁ ଏକ ହୋଇଯାଉଥିଲେ। ତ ଏମିତି ଦେଖୁ ଦେଖୁ ପ୍ରାୟ କିଛି ଦିନ ବିତିଗଲା। ଯେତେବେଳେ ବିକାଶଙ୍କର ରେଜଲ୍ଟ ବାହାରିଲା ଆଉ ସେ ମାନେ ଏମିତି ତାଙ୍କ ଦାଦାଙ୍କୁ କହିଲେ କି ମୁଁ ଏବେ ଆଉ ଗାଁ ପାଖ କଲେଜରେ ନ ପଢ଼ି ଏଇଠି ରହି ଏଇ ପାଖ କଲେଜରେ ପଢ଼ିବି, କାହିଁକିନା ତାଙ୍କ ଗାଁ ପାଖ କଲେଜ ଅପେକ୍ଷା ତାଙ୍କ ଦାଦା ଯେଉଁଠି ରହୁଥିଲେ ସେ କଲେଜ ଅଧିକ ପିଲା ପାଠ ପଢ଼ୁଥିଲେ। ତ ସେଥିପାଇଁ ତାଙ୍କ ଦାଦା ମଧ୍ୟ ତାଙ୍କ କଥାରେ ରାଜି ହୋଇଗଲେ ଆଉ ତାଙ୍କ ବାପା ମା' ମଧ୍ୟ ତାଙ୍କ ବିକାଶଙ୍କ କଥାରେ ରାଜି ହୋଇଗଲେ। ତାଙ୍କ ଦାଦା ବିକାଶକୁ ଏତେ ପସନ୍ଦ କରୁଥିଲେ, ଏତେ ଭଲ ପାଉଥିଲେ, ମାନେ ନିଜ ପୁଅଠୁ ବି ଅଧିକ ଭଲ ପାଉଥିଲେ। ସେ ପର୍ଯ୍ୟନ୍ତ ତାଙ୍କ ଦାଦା ଖୁଡ଼ିଙ୍କର କୌଣସି ସନ୍ତାନ ହୋଇନଥିଲା। ତେବେ ଏମିତି ସବୁ ପରେ ବିକାଶ ତାଙ୍କ କହିବା ମୁତାବକ ତାଙ୍କ ଦାଦାଙ୍କ ଘରକୁ ନିଜ ଜିନିଷପତ୍ର ଧରି ଏବେ ସବୁଦିନ ପାଇଁ ସିଫ୍ଟ ହୋଇଗଲେ। ଏବେ ତ ସେ ମାନେ ପୂର୍ବରୁ କ'ଣ ସେ ଗାଁରେ ରହି କେବେ କେବେ ଏଠିକି ଆସୁଥିଲେ, କିନ୍ତୁ ଏବେ ଯେତେବେଳେ ସେ ଏଠିକି ଟୋଟାଲି ପଳେଇ ଆସିଲେ ପାଠ ପଢ଼ିବା ପାଇଁ, ତ ଏବେ ସବୁଦିନ ଏଠି ରହିବାକୁ ଲାଗିଲେ। ଆଉ ସବୁଦିନ ଯେବେ ବି ତାଙ୍କୁ ମୌକା ମିଳୁଥିଲା, ସେ ତାଙ୍କ ଖୁଡ଼ିଙ୍କ ସହିତ ସେମିତିକା କାମ କରୁଥିଲେ। ତ ଏମିତି ଦେଖୁ ଦେଖୁ ବିକାଶଙ୍କର 2 ବର୍ଷ କଲେଜ ସରିଗଲା। ସେ ସମୟରେ ମଧ୍ୟ ବିକାଶ ଏମିତିକା କାମ କରୁଥିଲେ। ଗୋଟେ ଦିନ ବିକାଶଙ୍କ ଦାଦାଙ୍କର କୌଣସି କାରଣରେ ହୃଦଘାତ ଆସିଲା। ତ ସେଇଟା କୌଣସି ମାନେ ବଡ଼ ଆକାରରେ ହେଇନଥିଲା, କିଛି ଦିନ ପାଇଁ ସେ ମେଡ଼ିକାଲରେ ପଡ଼ି ରହିଲେ। ତାପରେ ଅବଶ୍ୟ ସେ ଭଲ ହୋଇଗଲେ, କିନ୍ତୁ କିଛି ଦିନ ପାଇଁ ସେ ମେଡ଼ିକାଲରେ ପଡ଼ି ରହିଲେ। ସେ ସମୟରେ ବିକାଶଙ୍କର 2 ବର୍ଷର କଲେଜ ସରିଯାଇଥିଲା ଆଉ ସେ ଗ୍ରାଜୁଏସନ୍ ପାଇଁ କଲେଜରେ ଆଡ଼ମିସନ୍ ମଧ୍ୟ ସେଇଠି ଥାଇ କରାଇ ଦେଇଥିଲେ, ସେଇ ପାଖ କଲେଜରେ କରାଇ ଦେଇଥିଲେ। ଯେତେବେଳେ ତାଙ୍କ ଦାଦାଙ୍କର ଦେହ ଖରାପ ହୋଇଥିଲା, ସେ ମେଡ଼ିକାଲରେ ମାନେ ପଡ଼ିଥିଲେ, ସେ ସମୟରେ ବିକାଶଙ୍କ ବାପା ଆଉ ତାଙ୍କ ମା', ତାଙ୍କ ଫ୍ୟାମିଲିର ସମସ୍ତେ ବିକାଶଙ୍କ ଦାଦାକୁ ଦେଖିବା ପାଇଁ ତାଙ୍କ ଘରକୁ ଆସିଥିଲେ। ତ ଯେତେବେଳେ ବିକାଶଙ୍କ ଦାଦା ମାନେ ସୁସ୍ଥ ଥିବାର ସେ ଦେଖିବାକୁ ପାଇଲେ, ସବୁ ସମସ୍ତେ ଖୁସି ହେଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ଡକ୍ଟର କହିଥିଲେ କି ବିକାଶଙ୍କ ଦାଦାଙ୍କୁ କିଛି ଦିନ ରେଷ୍ଟ ନେବା ପାଇଁ। ତ ସମସ୍ତେ ଏବେ ବିକାଶଙ୍କ ଦାଦାଙ୍କୁ ହସ୍ପିଟାଲରୁ ଘରକୁ ନେଇ ଆସିଥିଲେ। ଆଉ ଏମିତି ଗୋଟେ ଦିନ ରାତିରେ ବିକାଶଙ୍କ ମାନେ ସେଇ ଘରେ ବିକାଶଙ୍କ ବାପା ଆଉ ବିକାଶ ଦୁହେଁ ବସି କଥା ହେଉଥିଲେ। ସେଇଠୁ ବିକାଶ ଜାଣିବାକୁ ପାଇଲେ କି ମାନେ ତାଙ୍କ ଦାଦାଙ୍କର ଏତେ ମନରେ ଥିବା ଗୋଟେ ସତ କଥା ସେ ଯେହେତୁ ଜାଣିବାକୁ ପାଇଲେ, ତ ତାଙ୍କ ମନ ସେଇଠି ପୁରାପୁରି ଭାଙ୍ଗିଗଲା। ତାଙ୍କ ଦାଦା ବିକାଶକୁ ଏକଥା ସେଠି କହିଲେ କି ବିକାଶ, ମୁଁ ତୋତେ ଯେତିକି ଭଲ ପାଉନି, ତୋ ଦାଦା ତୋତେ ସେତିକି ଭଲ ପାଉଛନ୍ତି। ତୋତେ ସେ ନିଜ ପୁଅଠୁ ବି ଅଧିକ ଦେଖୁଛନ୍ତି। ତୁ ଜାଣିଛୁ ତାଙ୍କର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପିଲାପିଲି ହୋଇନାହିଁ? ବିକାଶ ସେ ସମୟରେ ଟିକେ ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ ଅନାଇଲେ। ଏହାପରେ ତାଙ୍କ ବାପା କହିଲେ କି ତା ଦାଦା ପୂର୍ବରୁ ବିବାହ କରିବା ପାଇଁ ଚାହୁଁନଥିଲେ, କାହିଁକିନା ବିକାଶ ଜନ୍ମ ହେବା ପରେ ତାଙ୍କ ଦାଦା କହିଥିଲେ କି ଭାଇ, ଇଏ ଖାଲି ତମ ପୁଅ ନୁହେଁ, ଇଏ ମୋ ପୁଅ ମଧ୍ୟ। ମୁଁ ୟାକୁ ସବୁବେଳେ ନିଜ ପୁଅର ସ୍ନେହ ଦେଇ, ନିଜ ପୁଅର ଭଲ ପାଇବା ଦେଇ ତାକୁ ମୋ ପାଖରେ ରଖିବି। କିନ୍ତୁ ଯେତେବେଳେ ସମୟ ଗଡ଼ି ଚାଲିଲା, ତାଙ୍କ କଥାର ଭାଲ୍ୟୁ ଯେତେବେଳେ ବହୁତ ବଢ଼ିଗଲା, ତାଙ୍କ ବାପା ବହୁତ ସିରିୟସ୍ ହୋଇଗଲେ। ତାଙ୍କୁ ଯେତେବେଳେ ବିବାହ କରିବା କଥା କହିଥିଲେ ତାଙ୍କ ଦାଦାଙ୍କୁ, ସେତେବେଳେ ତାଙ୍କ ଦାଦା ତାଙ୍କ ବାପାଙ୍କୁ ଏହା କହି ଏଡ଼ାଇ ଦେଇଥିଲେ କି ଯଦି ମୋ ସ୍ତ୍ରୀ ଆସିଯିବ, ଯଦି ମୋ ବିକାଶଙ୍କ ଠାରୁ ଯଦି ମୋ ମନ ଛାଡ଼ିଯିବ, ତାହେଲେ କଥା ଅସୁବିଧା ହେବ, ସେଥିପାଇଁ ମୁଁ ବିବାହ କରିବିନି। ତ ଏହାପରେ ତାଙ୍କ ବାପା ଜିଦ୍ କରି ତାଙ୍କୁ ବହୁତ ବୁଝେଇ ବାଝେଇ ତାଙ୍କୁ ବାହାଘର କରିଦେଇଥିଲେ। ଆଉ ବାହାଘର ବର୍ଷେ ପରେ ତାଙ୍କୁ ପିଲାପିଲି କଥା ମଧ୍ୟ ପଚାରିଥିଲେ। ସେ ସମୟରେ ବିକାଶଙ୍କ ଦାଦା ବିକାଶଙ୍କ ବାପାକୁ ଏହା କହିଥିଲେ କି ଭାଇ, ମୁଁ ତୁମ କଥାରେ ବିବାହ କଲି ସତ, କିନ୍ତୁ ମୁଁ କୌଣସି ପିଲାପିଲି କରିବିନି, କାହିଁକିନା ବିକାଶ ହେଉଛି ମୋ ପୁଅ। ମୋ ପୁଅ ନହେଲେ ବି ମୁଁ ସେ ମୋ ପୁଅଠୁ ବି ବଳିକି। ତେବେ ଯଦି ମୋର କୌଣସି ପିଲାପିଲି ଆସିଯାଏ, ତାହେଲେ ମୁଁ ବିକାଶକୁ ଭୁଲିଯିବି, ସେଇଟା ମୁଁ ଚାହୁଁନି। ସେଥିପାଇଁ ଯେହେତୁ ମୋର ଗୋଟେ ପୁଅ ଅଛି, ସେଥିପାଇଁ ମୁଁ ମୋ ପିଲାପିଲି କରିବା ପାଇଁ ଚାହୁଁନି। ତ ସେଇ କାରଣରୁ ହିଁ ତାଙ୍କର ଆଜି ପର୍ଯ୍ୟନ୍ତ କୌଣସି ପିଲାପିଲି ହୋଇନାହିଁ। ଏହାପରେ ତାଙ୍କ ବାପା ବିକାଶକୁ ଏକଥା କହିଲେ କି ଏବେ ମାନେ ତାଙ୍କ ଦାଦାଙ୍କୁ ବହୁତ ରେଷ୍ଟ ନେବା ପାଇଁ କହିଲେ, ଆଉ ବିକାଶକୁ ପାଠପଢ଼ା ସେତିକିରେ ବନ୍ଦ କରି ତାଙ୍କ ଦୋକାନ ସମ୍ଭାଳିବା ପାଇଁ ବିକାଶଙ୍କ ଦାଦା ବିକାଶକୁ ପରାମର୍ଶ ଦେଲେ। ତ ତାଙ୍କ ବାପାଙ୍କ ଠାରୁ ଏସବୁ କଥା ଶୁଣି ସାରିବା ପରେ ବିକାଶଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ହୃଦଘାତ ଏବେ ବିକାଶଙ୍କ ଦାଦାଙ୍କୁ ନୁହେଁ, ବିକାଶକୁ ବହୁତ ଜୋର ଆସିବାକୁ ଲାଗିଲା। ତାଙ୍କ ମନରେ ଏତେ ଜୋରେ କଷ୍ଟ ହେଉଥିଲା, ନା ସେ କାହାକୁ କହିପାରୁଥିଲେ ନା ନିଜ ମନକୁ ସେ ସମ୍ଭାଳି ପାରୁଥିଲେ। ସିଏ ମନେ ମନେ ଭାବିବାକୁ ଲାଗିଲେ କି ଜଣେ ଲୋକ ନିଜ ଜୀବନଠାରୁ ବି ତାଙ୍କୁ ଅଧିକ ଏତେ ଭଲ ପାଉଛି, ଯିଏକି ବିବାହ କରିବା ପାଇଁ ଚାହୁଁନଥିଲା, ବିବାହ ପରେ ମଧ୍ୟ ଯିଏକି ପିଲାପିଲି ଆଜି ପର୍ଯ୍ୟନ୍ତ କରିନାହିଁ, ତ ସିଏ ତାକୁ ଧୋକା ଦେଇ, ଏତେ ଭଲ ଲୋକକୁ ଧୋକା ଦେଇ ସେ କେମିତି ନିଜ ମାନେ ତାଙ୍କ ସ୍ତ୍ରୀଙ୍କ ସହିତ, ମାନେ ନିଜ ଖୁଡ଼ିଙ୍କ ସହିତ କେମିତି ଏତେ ବଡ଼ ଏକ ପାପ କାମ କରି ବସିଲା। ସେ ପୁଣି ଦୀର୍ଘ ଦିନ ଧରି ତାଙ୍କ ମାନେ ଏମିତିକା କାମ ସେ କରି ଚାଲିଥିଲା। ତ ତାଙ୍କ ବାପାଙ୍କ ଠାରୁ ଏତେ ସବୁ କଥା, ଏତେ ସବୁ ସତ କଥା ଶୁଣି ସାରିଲା ପରେ ବିକାଶଙ୍କ ଛାତି ଫାଟିଗଲା। ଆଉ ସେ ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ସେ ତାଙ୍କ କାହିଁକି ସେ ତାଙ୍କ ଦାଦାଙ୍କୁ ଧୋକା ଦେଉଥିଲା। ତ ଏମିତି ଏମିତି ସେ ସବୁବେଳେ ସେଇ ଦିନଠାରୁ ସେ ତାଙ୍କ ମନ ଟୋଟାଲି ବଦଳିଗଲା। ସେ ସବୁବେଳେ ତାଙ୍କ ଦାଦାଙ୍କ ସେ ଏତେ ପୂର୍ବରୁ କ'ଣ ସେ ଖୁଡ଼ିଙ୍କ ସହିତ ମିଶିବା ପାଇଁ, ତାଙ୍କ ସହିତ ସମୟ ବିତେଇବା ପାଇଁ ସେଠି ରହି ଆସୁଥିଲେ, ମିଛ କଥା କହି ତାଙ୍କ ଘରେ ସେଠି ରହି ଆସୁଥିଲେ।
ଏବେ କିନ୍ତୁ ସେ ତାଙ୍କ ଦାଦାଙ୍କ ସେବା ଯତ୍ନ କରିବା ପାଇଁ ସେଠି ରହିବାକୁ ଲାଗିଲେ। ଏହାପରେ ଯେଉଁଦିନ ଯେ ପୂର୍ବରୁ ତ ତାଙ୍କ ଖୁଡ଼ିଙ୍କ ସହିତ ତାଙ୍କ ମାନେ ଖରାପ କାମ ଥିଲା, ଖରାପ କାମ କରି ବସିଥିଲେ। ଏବେ ଯେତେବେଳେ ସମସ୍ତେ ଯେଝା ଯେଝା ଘରକୁ ଚାଲିଗଲେ, ବିକାଶଙ୍କ ବାପା ମା ମଧ୍ୟ ତାଙ୍କ ଘରକୁ ଚାଲିଗଲେ, ସେ ସମୟରେ ବିକାଶ, ତାଙ୍କ ଦାଦା ଆଉ ତାଙ୍କ ଖୁଡ଼ି ମଧ୍ୟ ଏବେ ତିନି ଜଣ ହିଁ ତାଙ୍କ ଘରେ ଥିଲେ। ସେ ସମୟରେ ମଧ୍ୟ ତାଙ୍କ ଖୁଡ଼ି ତାଙ୍କୁ ନିଜ ପାଖକୁ ଡାକିଥିଲେ, କିନ୍ତୁ ସେ ସମୟରେ ବିକାଶ ଆଉ ତାଙ୍କ ଖୁଡ଼ିଙ୍କ କଥା ମାନି ତାଙ୍କ ଘର ପାଖକୁ ଯାଇନଥିଲେ। ସେ ସମୟରେ ବିକାଶଙ୍କ ଖୁଡ଼ି ବିକାଶକୁ ଗୋଟେ କଥା କହିଥିଲେ କି ତମେ ଏବେ କ'ଣ ପାଇଁ ଆସୁନାହ, ତମ ମାନେ ବ୍ୟବହାରରେ ଏବେ ପରିବର୍ତ୍ତନ କ'ଣ ପାଇଁ? ଏହାପରେ ବିକାଶ କାନ୍ଦି କାନ୍ଦି ତାଙ୍କ ଖୁଡ଼ିଙ୍କୁ ସବୁ କଥା କହିଥିଲେ କି ସେ କେମିତି ତାଙ୍କ ଦାଦାଙ୍କୁ ଧୋକା ଦେଇଛନ୍ତି, ଯାହା ଯଦି ହେଇଯାଇଛି ହେଇଯାଇଛି, ଯାହା ମାନେ ସେଇ ପାପର ପ୍ରାୟଶ୍ଚିତ ତାଙ୍କୁ ଏବେ ସାରା ଜୀବନ କରିବା ପାଇଁ ପଡ଼ିବ। କିନ୍ତୁ ସେ ଏବେ ଜାଣିଶୁଣି ଏତେ କଥା ଜାଣି ଶୁଣିଲା ପରେ, ଜାଣିସାରିବା ପରେ ଏବେ ସେ ଆଉ ଏ ପାପ କାମ କରିବା ପାଇଁ ଚାହୁଁନାହାନ୍ତି ବୋଲି ତାଙ୍କ ଖୁଡ଼ିଙ୍କୁ ସେ କହିଥିଲେ। କିନ୍ତୁ ତାଙ୍କ ଖୁଡ଼ି ଏବେ ବିକାଶକୁ ଏକଥା କହିଥିଲେ କି ତାହେଲେ ମୋ ମନର କଥା କ'ଣ? ମୁଁ ତ ତୁମକୁ ପ୍ରଥମରୁ ଭଲ ପାଇବିନି ବୋଲି ମନା କରୁଥିଲି, କିନ୍ତୁ ତୁମେ ମୋ ପଛରେ ଆଗରେ ଘୁରି ଘୁରି ସବୁବେଳେ ମୋତେ କହି କହି ମୋତେ ତୁମ ଆଡ଼କୁ ଆକୃଷ୍ଟ କରାଇ ନେଲ। ମୁଁ ତୁମ କଥାରେ ରାଜି ହେବା ପାଇଁ ବାଧ୍ୟ ହେଲି। ଏବେ ମୋ କଥା କିଏ ବୁଝିବ? ଏହାପରେ ବିକାଶ ଆହୁରି ଭାଙ୍ଗି ପଡ଼ିଲେ, କାହିଁକିନା ସେ ଜଣକୁ ଧୋକା ଦେଇନାହାନ୍ତି, ତାଙ୍କ ଖୁଡ଼ିଙ୍କର ମନ ମଧ୍ୟ ଭାଙ୍ଗି ଦେଇଛନ୍ତି। କିନ୍ତୁ ଯେହେତୁ ତାଙ୍କ ବାପାଙ୍କଠାରୁ ସବୁ କଥା ଶୁଣି ସାରିଥିଲେ, ତ ଏବେ କସ୍ମିତ କାଳେ ମଧ୍ୟ ମାନେ ଯଥାସମ୍ଭବ ସେ ତାଙ୍କ ଖୁଡ଼ିଙ୍କଠୁ ଦୂରେଇ ସାରିଥିଲେ। କିନ୍ତୁ ଏବେ ତାଙ୍କ ଖୁଡ଼ିଙ୍କ ଠାରୁ ମଧ୍ୟ ଏକଥା ଶୁଣି ସାରିଲା ପରେ ସେ ଭାବିବାକୁ ଲାଗିଥିଲେ କି ଏବେ ତାଙ୍କ ଦାଦାଙ୍କୁ ତ ସେ ଧୋକା ଦେଇଥିଲେ, ତାଙ୍କ ଖୁଡ଼ିଙ୍କୁ ମଧ୍ୟ ପ୍ରେମ ଜାଲରେ ଫସାଇ ତାଙ୍କ ଖୁଡ଼ିଙ୍କୁ ମଧ୍ୟ ତାଙ୍କ ଖୁଡ଼ିଙ୍କ ସହିତ ବିଶ୍ୱାସଘାତକ କରିଥିଲେ। ତ ସେଥିପାଇଁ ବିକାଶ କେତେଥର ମରିଯିବା ପାଇଁ ମଧ୍ୟ ଭାବିଛନ୍ତି। କିନ୍ତୁ ଯେହେତୁ ତାଙ୍କ ବାପା ତାଙ୍କୁ ଗୋଟେ କାମ ଦେଇଛନ୍ତି କି ଦାଦାଙ୍କୁ ଏବେ ରେଷ୍ଟ ଦେଇ ତାଙ୍କ ଦୋକାନ ସମ୍ଭାଳିବା ପାଇଁ, ତେବେ ସେ ଏବେ ନା ଠିକ୍ରେ ବଞ୍ଚି ପାରୁଛନ୍ତି ନା ମରିପାରୁଛନ୍ତି। ସେଥିପାଇଁ ସେ ଏ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ଶୁଣିବା ଦରକାର। ଯେଉଁ ଭୁଲ କାମ ବିକାଶ କରିଛନ୍ତି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। କୌଣସି ବିବାହିତ ପୁରୁଷ ବା କୌଣସି ବିବାହିତ ମହିଳାଙ୍କ ସାଙ୍ଗରେ କୌଣସି ଭୁଲ କାମ କରନ୍ତୁ ନାହିଁ। କୌଣସି ବୈବାହିକ ସମ୍ପର୍କ ଭିତରେ ଆପଣମାନେ କେହି ବି ପଶନ୍ତୁ ନାହିଁ, ତାଙ୍କ ବୈବାହିକକୁ ବିଚ୍ଛେଦ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ପୁରା କାହାଣୀକୁ ଶୁଣି ସାରିଲା ପରେ ଆପଣମାନଙ୍କର ମତାମତ ଏଠି କମେଣ୍ଟ ବକ୍ସରେ ଜଣାଇବେ। ଏଠି ପ୍ରଥମ ଭୁଲ କାହାର ଥିଲା? ବିକାଶଙ୍କର ଥିଲା, ତାଙ୍କ ଦାଦାଙ୍କର ଥିଲା, ନା ତାଙ୍କ ଖୁଡ଼ିଙ୍କର ଥିଲା, ଆଉ ନା ତାଙ୍କ ବାପା ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ଆଇଡି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଏମିତି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।